ମାଲିକକୁ ନ ଜଣାଇ ଟ୍ରାନ୍ସପୋର୍ଟର ବିକିଦେଲା ଦୁଇ ଦୁଇଟି ଟ୍ରକ୍। ହଁ ଦର୍ଶକ ବନ୍ଧୁ, ଏକଥା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିଲେ ବି କଥାଟି ହେଉଛି ସମ୍ପୂର୍ଣ୍ଣ ସତ। ନିଜ ଗାଡ଼ିକୁ ପେଟ୍ରୋଲ ପମ୍ପ ନିକଟରେ ରଖି ମାଲିକ ଗାଁକୁ ଯାଇଥିଲା। ହେଲେ ଯେତେବେଳେ ଗାଁରୁ ଫେରିଲା, ସେତେବେଳେ ଗାଡ଼ିଟି ଆଉ ଗୋଟେ ମାଲିକର ହୋଇଯାଇଥିଲା। ଆଉ ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛି ଗାଡ଼ିର ମାଲିକ। ଦର୍ଶକ ବନ୍ଧୁ, ଗାଡ଼ି ବିକ୍ରି ହେଉ ଅବା ଗାଡ଼ିର ମାଲିକର ନାଁ ପରିବର୍ତ୍ତନ ହେଉ, ଏଥିପାଇଁ ସରକାରୀ ସ୍ତରରେ ଅନେକ ନିୟମ ରହିଛି। ଗାଡ଼ି ବିକ୍ରି ସମୟରେ ଅଧିକାରୀଙ୍କ ପାଖରେ କ୍ରେତା ଓ ବିକ୍ରେତା ଉପସ୍ଥିତ ରହି ଫଟୋ ବି ଉଠାଇବେ। ମୋବାଇଲ ନମ୍ବରକୁ ଓଟିପି ବି ଆସିବ। ଏହାପରେ ଯାଇ ପରିବହନ ଅଧିକାରୀ ଏହାକୁ ମଞ୍ଜୁର କରିବେ। ମାତ୍ର ଏଠାରେ କରିତ କର୍ମା ଟ୍ରାନ୍ସପୋର୍ଟରଙ୍କ ମ୍ୟାନେଜର ପରିବହନ ବିଭାଗର ଅଧିକାରୀଙ୍କୁ ହାତ କରି ସମସ୍ତ ନିୟମକୁ ଜଳାଞ୍ଜଳି ଦେଇ ଦୁଇଟି ଟ୍ରକକୁ ବିକି ଦେଇଛି।
ମୋର ଗାଡ଼ି ଦୁଇଟା ଗତ ଜୁନ୍ ମାସରୁ ଛିଡ଼ା ହେଇଥିଲା। ସେ ଦାମୋଦର ଆମର ସେ ଟାଙ୍କି ବନ୍ଧପାଲି ଶ୍ରୀ ଗଣେଶ ଫୁଏଲ୍ରେ ମୋ ଡ୍ରାଇଭର ଛାଡ଼ିକରି ଯାଇଥିଲେ। ତ ଗାଁରୁ ଯେତେବେଳେ ସେପ୍ଟେମ୍ବର 22ରେ ଆସିଲି, ଆଉ ସେ ଟାଙ୍କିରେ ତେଲ ପଡ଼ିଲା, ମାନେ ପୁରାଇବା ପାଇଁ ଦେଖିଲି ଯେ ଗାଡ଼ି ବି ଥିଲା ସେଠି। ତାପରେ ଆମର ଟ୍ୟାକ୍ସ ପିରିୟଡ଼ ଯେତେବେଳେ ଆସିଲା, ମୁଁ ସେପ୍ଟେମ୍ବର 28 ତାରିଖ ଦିନ ଅନଲାଇନ୍ ଟ୍ୟାକ୍ସ ଦେବା ପାଇଁ ଯେତେବେଳେ ଦେଖିଲି, ଓନରସିପ୍ଟା ଅନ୍ୟ ନାଁରେ ଶୋ କଲା। ମୋତେ ଟିକେ ହଠାତ୍ ଝଟକା ଲାଗିଲା। ତାପରେ ମୁଁ ସାଙ୍ଗେ ସାଙ୍ଗେ ଆର୍ ଟି ଓ ସାର୍କୁ ପଠେଇଲି, ସାର୍, ଏମିତି ଏମିତି କିନ୍ତୁ ନାଁଟା ଟ୍ରାନ୍ସଫର୍ ହେଇଯାଇଛି, ସେଟା ଅଲଗା ଓନରସିପ୍ ଦେଖାଉଛି ଦୁଇ ଜଣଙ୍କର। ଆଉ ସେଥିରେ ତ ତାପରେ ମୁଁ ତାଙ୍କୁ ଫୋନ୍ ମାଧ୍ୟମରେ ବି କହିଲି।
3 ମାସ ପରେ ଯେତେବେଳେ ପରିବହନ ଅଧିକାରୀ କିଛି ପଦକ୍ଷେପ ନେଲେ ନାହିଁ, ସେତେବେଳେ ଅସଲି ଗାଡ଼ି ମାଲିକ ପରିବହନ ସଚିବ, ଜିଲ୍ଲାପାଳ, ଏସ୍ପି ଓ ସଦର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏହାପରେ ଆରଟିଓ ମହାଶୟ ଉକ୍ତ ଦୁଇଟି ଟ୍ରକକୁ ଜବତ କରିଛନ୍ତି। ଆଉ ଏ ସମ୍ପର୍କରେ ପଚାରିବାରୁ ସେ କହିଛନ୍ତି, ଏଭଳି ଅଭିଯୋଗ ଆମେ ପାଇଛୁ, ତଦନ୍ତ ଚାଲିଛି। ଟ୍ରକର ଟ୍ୟାକ୍ସ ବାକି ଥିବାରୁ ଗାଡ଼ିର ଭିସିଆର କରି ଜବତ କରିଛୁ। ଆଉ ନିୟମ ସମ୍ପର୍କରେ ପଚାରିବାରେ ସେ ପ୍ରଶ୍ନକୁ ଏଡ଼ାଇ ଯାଇ କିଭଳି ହେଲା ଜାଣିନଥିବା କହି ଓଟିପି ଯାଇଥିବ କହିଥିଲେ। ଦର୍ଶକ ବନ୍ଧୁ, କ୍ୟାମେରା ଦେଖି ବାବୁ ଆଡ଼େଇ ଚାଲି ଯାଇଥିଲେ। ହଁ ଆଜ୍ଞା, ଏଇ ଯୋଉ ଟ୍ରକ୍ ଦେଖୁଛନ୍ତି, ଏ ଟ୍ରକ୍ର ଅସଲି ମାଲିକ ହେଉଛନ୍ତି ସଚିଦାନନ୍ଦ ପଟେଲ। ତାଙ୍କ ଘର ଲେଫ୍ରିପଡ଼ା ଅଞ୍ଚଳରେ। ସେ ଗାଁକୁ ଯାଉଥିବାରୁ ଗତ ଅଗଷ୍ଟ ମାସରେ ତାଙ୍କ ବାପାଙ୍କ ମୃତ୍ୟୁ ପରେ ସେ ନିଜର ଦୁଇଟି ଗାଡ଼ିକୁ ସଦର ଥାନା ଅନ୍ତର୍ଗତ ବନ୍ଧପାଲି ନିକଟରେ ଥିବା ଗଣେଶ ଫୁଏଲ ନିକଟରେ ରଖି ନିଜ ଗାଁକୁ ଯାଇଥିଲେ। ସେଠାରୁ ଫେରିବା ପରେ ଗାଡ଼ି ଥିବା ଦେଖିବାକୁ ପାଇଥିଲେ। ମାତ୍ର ସେପ୍ଟେମ୍ବର ମାସରେ ଗାଡ଼ିର ଟ୍ୟାକ୍ସ ଟଙ୍କା ଦେବାକୁ ଗଲାବେଳକୁ ଗାଡ଼ି ମାଲିକଙ୍କ ନାଁ ପରିବର୍ତ୍ତନ ହୋଇଯାଇଛି। ଆଉ ଯାହାକୁ ନେଇ ଚିନ୍ତାରେ ପଡ଼ିଥିଲେ। ଆଉ ଦର୍ଶକ ବନ୍ଧୁ, ବର୍ତ୍ତମାନ କୌଣସି ବାବୁ କି ଅଫିସରମାନେ ତାଙ୍କ କଥା ଶୁଣୁନଥିବା ବେଳେ ଟ୍ରକକୁ ବର୍ତ୍ତମାନ ଜବତ କରାଯାଇଛି। ଆଉ ଅଧିକ ତଦନ୍ତ ଚାଲିଛି ବୋଲି ସୂଚନା ମିଳିଛି।
ସେଇ ଟାଇପ୍ର ଅଭିଯୋଗ ଆସିଥିଲା, ଆସିଛି। ତ ସେଇଟା ଏବେ ଇନକ୍ୱାରି ଚାଲିଛି। ପ୍ଲସ୍ ସେ ଗାଡ଼ି ଦୁଇଟା ବି ମାନେ ଆମ ଅକ୍ତିଆରରେ ଏବେ ଅଛି। ତାର ସେ ତାକୁ ଭିସିଆର୍ କରିକି ସିଜ୍ ବି କରାହେଇଛି। ତାର ଯେଉଁ ଡିପଲର ଥିଲା, ସେଇ ହିସାବରେ ତାକୁ ସିଜ୍ କରାହେଇଛି। ପ୍ଲସ୍ ତାର ଇନଭେଷ୍ଟିଗେସନ୍ ଚାଲିଛି। ତାପରେ ଆପଣଙ୍କର ତାର କାନୁନ ଅନୁସାରେ ତାର କାର୍ଯ୍ୟକ୍ରମ କରାହେବ କି ତାର ରେକ୍ଟିଫାଏ କରାହେବ, କ'ଣ ହେବ ଆଉ ଆଇନ ଅନୁସାରେ।
ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।